ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ସକାଳୁ ସକାଳୁ ଗୋଟେ ରେସିପି ବନାଉଛି, ଯେଉଁଟାକି ଚୁଡ଼ା ଚକୁଳି। ତ ମୁଁ ଚୁଡ଼ାକୁ ଧୋଇକି ପ୍ରଥମେ ନେଇ ଆସିଲି ଗୋଟେ କପ୍, ଆଉ ତା'ର ଗୋଟେ କପ୍ ନେଇଛି ମୁଁ ସୁଜି, ସୁଜିର ଅଧା କପ୍ ନେଇଛି ମୁଁ ଦହି। ସେଇଟାକୁ ଭଲ ଭାବରେ ଦହି ସୁଜିକୁ ମିକ୍ସ କରିକି ମୁଁ ରଖିଦେବି, ଯେଉଁଟାକି 10 ମିନିଟ୍ ମୁଁ ଛାଡ଼ିଦେବି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଆମେ ସେଇଟାକୁ ଚୁଡ଼ା ସହିତ ଗ୍ରାଇଣ୍ଡିଙ୍ଗ କରିବା, ଯେଉଁଟାକି ଆମେ ପେଷ୍ଟ ବନେଇବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇକି ରଖିଦେଲି ସୁଜି ଆଉ ଦହିକୁ। ସେଥିରେ କିଛି ପାଣି ବି ଦେବା, ଯେହେତୁ ଦହିରେ ତ ହେବନି, ତ ପାଣି ମୁଁ ଟିକେ ଧୋଇକି ଦେଇଦେଲି। ଏଠି ତା ପାଇଁ ମୁଁ ଟମାଟୋ ଚଟଣି ବନାଉଛି, ଯେଉଁଟାକି ଟମାଟୋ ମୁଁ ଛୋଟ ଛୋଟ କରି କାଟିକି ରଖିଦେଲି, ଆଉ ସେଥିରେ ମୁଁ ଟମାଟୋ କିଛି ଫ୍ରାଏ କରିଦେଉଛି। 8-10 କୋଲା ରସୁଣ ଆଉ କିଛି ପିଆଜ ଦେଇକି ଭଲ ଭାବରେ ଫ୍ରାଏ କରିକି ମୁଁ ତାକୁ ଥଣ୍ଡା କରିକି ଛାଡ଼ିଦେବି, ଯେଉଁଟାକି ଆମେ ପେଷ୍ଟ ଚଟଣି ବନେଇବା। ତ ଏଠି ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି ଭାଜିକି। ତାପରେ ଏଠି ମୁଁ ଚୁଡ଼ା ଯେଉଁ ଭେଦେଇକି ରଖିଥିଲି, ସେଥିରେ କିଛି ସୁଜି ଦହି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ସହିତ ବେକିଂ ପାଉଡ଼ର, କିଛି ଲୁଣ, କିଛି ଧନିଆ ପତ୍ର ଦେଇକି ମୁଁ ବ୍ୟାଟରଟା ବନେଇକି ପୁରା ରେଡ଼ି କରିଦେଲି ଏଇପରିକା। ତ ତାପରେ ମୁଁ ଚଟଣି ବନେଇଦେଲି, ଜିରା, ସୋରିଷ, ଭୃଷୁଙ୍ଗ ପତ୍ର ଦେଇକି ଛୁଙ୍କ ଦେଇଦେଲି। ଏଠି ମୁଁ ଘିଅରେ ସିମେଇ ଭାଜିଦେଲି, ତାପରେ ଆଉ କିଛି କ୍ଷୀର ଦେଇଦେଲି। ତାପରେ ମୁଁ କିଛି କଷ୍ଟର୍ଡ଼ ପାଉଡ଼ରକୁ ଟିକେ କ୍ଷୀରରେ ଗୋଳେଇକି ମୁଁ ଦେଇଦେଲି, ଯେଉଁଟାକି ଟେଷ୍ଟ ବଢ଼ିଆ ଆସିବ। ସେଥିରେ କିଛି ଚିନି ଆଉ କିଛି ଅଳେଇଚ ଗୁଣ୍ଡ ମୁଁ ଦେଇଦେଇଥିଲି, ଆଉ ଏଠି କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିଦେଲି, ଯେଉଁଟାକି କଷ୍ଟର୍ଡ଼ ପାଉଡ଼ର ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଠି ମୁଁ ଦୋସା, ମାନେ ଯେଉଁଟା ଆମର ପିଠା ବନେଇବା ପାଇଁ, ଦେଖନ୍ତୁ କେତେ ବହୁତ ଭଲ ଭାବରେ ପିଠା ମୁଁ ବନେଇଦେଲି। ପରଫେକ୍ଟ ତ ବନିନି, ଫିର୍ ବି ଭଲ ବନିଛି। ଆଉ ଥରେ ଆପଣମାନେ ବନେଇକିନା ଆଉ ତା ସହିତ ଟମାଟୋ ଚଟଣି ଲଗେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ।